ଦିଲଟା ମୋର ପଟିଗଲା ରେ, ତୋ ରୂପ ଚକମା କଲାରେ ନିକମା, ହାୟ ମୋ ଜାନ ନେଲା ରେ। ତୋ ରିଲ୍ ଦେଖି ମୁଁ ବାଉଳା, ହାଇ ହିଲ୍ ଦେଖି ମୁଁ ବାଉଳା, ତତେ ଫିଲ୍ କରି ମୁଁ ବାଉଳା, ହଁ ବାଉଳା ହେଲି ରେ।
ଡାକିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ମ୍ୟାଡ଼ାମ୍ ପୂଜାରାଣୀ ତ୍ରିପାଠୀ, ମୁଁ ମଣିକ୍ଷେତ୍ର ଭଦ୍ରକରୁ ଆସିଛି।
ରଜ ସୁନ୍ଦରୀ ହେବାକୁ ଚାହାନ୍ତି ପୂଜାରାଣୀ?
ଆଜ୍ଞା ମ୍ୟାଡ଼ାମ୍।
କାହିଁକି ଭାବୁଛନ୍ତି? କ'ଣ ଏମିତି ଟ୍ୟାଲେଣ୍ଟ ଅଛି ବା କ'ଣ ଏମିତି ଏକ୍ସ ଫ୍ୟାକ୍ଟର ଆପଣଙ୍କ ଭିତରେ ଅଛି ଯେ ଆପଣ ଭାବୁଛନ୍ତି ଯେ ରଜ ସୁନ୍ଦରୀ ହେଇପାରିବେ?
ମ୍ୟାମ୍, ମୁଁ ସବୁବେଳେ ଛୋଟବେଳୁ ଫିଲ୍ମ, ସିରିଏଲ୍ ଓଡ଼ିଆ ମୋତେ ବେଶୀ ପସନ୍ଦ। ତ ମୁଁ ସବୁବେଳେ ଦେଖି ଦେଖିକିନା ମୁଁ ସବୁବେଳେ ମିରର ଆଗରେ ନିଜକୁ ପ୍ରେଜେଣ୍ଟ କରେ, ମୁଁ କେମିତି ସେଇ ଆକ୍ଟିଂଟା କରିପାରିବି। ତ ସେଥିପାଇଁ ମୋତେ ଗୋଟେ ଛୋଟବେଳୁ ଡ୍ରିମ୍ ନହେଲେ ବି ମୋତେ ଗୋଟେ ଇଚ୍ଛା ଥିଲା ଯେ ମୁଁ ବି ଏମିତି ଦିନେ କାଶ ଆକ୍ଟିଂ କରିବି, ମୋତେ ବି ଆଉ କିଛି ଜଣ ଦେଖିବେ। ତ ସେଇ ଡ୍ରିମ୍ଟା ହିଁ ମୋତେ ଏଠିକି ପୁସ୍ କରିଛି।
ଓକେ।
ମୋ ନାଁ ଉର୍ମି ମହାଙ୍କୁଡ଼, ମୁଁ ବ୍ରହ୍ମପୁରରୁ ଆସିଛି।
ଏଇନା ଦୀପକ ସାର୍ ପଚାରିବେ, ଆଚାର ପାମ୍ପଡ଼ କିଛି ଟିକେ ଆଣିନାହାନ୍ତି?
ଆପଣ ସିଲେକ୍ଟ କରିକି ନେକ୍ସଟ ରାଉଣ୍ଡ ନେଇଯାଆନ୍ତୁ, ମୁଁ ନେକ୍ସଟ ରାଉଣ୍ଡ ଆଣିଦେବି।
ସେଇଟା ତ ଲାଞ୍ଚ ଭଳିଆ କୁହାଇବ ନା।
ଲାଞ୍ଚ ଲାଞ୍ଚ
ଆପଣ
ଲାଞ୍ଚ ନାହିଁ।
କହୁଛନ୍ତି।
ସ୍ନେହରେ ଆଉ କଣ ଆଣିଲେ କି?
ଆମ ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ନାହିଁ। 6 ବର୍ଷ ହେଲା ଆମେ ଏତେ ନୂଆ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ୱିନର କରଉଛୁ, ଏତେ ତାଙ୍କ ପଛରେ ଲାଗିକି ମାନେ କେତେ କ'ଣ ମାନେ ତାଙ୍କୁ ଗ୍ରୁମ୍ ଅପ୍ କରଉଛୁ।
ଅଛି, ଅଛି।
ତମେ ଫାଇନାଲି ଏଇଆ କହିଲ ତମେ ଯେ ଆମେ ସିଲେକ୍ଟ ହେଲେ ଆମେ ଦବୁ।
ଫାଇନାଲି ମନର କ୍ଷୋଭଟା।
ଛାଡ଼, ମନ ବହୁତ କଷ୍ଟ ଆଜି ହେଇଗଲା, ଚୁରମାର ହେଇଗଲା ମନଟା ଆଜି।
ନେକ୍ସଟ ଟାଇମ୍ ଆଣିଦେବି ସାର୍।
ମାନେ ଟିକେ ଆଚାର ପାଇଁ ତମେ ଆମକୁ କହୁଛ ଯେ କାର୍ଡ ଦେଲେ ଆଚାର ଦବ। ଠିକ ଅଛି, ଆମ ବର ଆମେ କ'ଣ
ଆପଣ କାର୍ଡ଼ ନ ଦେଲେ ବି ମୁଁ ଆଣିଦେବି।
ଗୋଟେ ପ୍ୟାକେଟ ଆଚାର, ଗୋଟେ ପ୍ୟାକେଟ ପାମ୍ପଡ଼ ନେଇ ଆଣିଥାନ୍ତ।
ଆମେ କଟକ ଭୁବନେଶ୍ୱର ରହୁଛୁ ବୋଲି ତମେ ଆସିଛ ବ୍ରହ୍ମପୁର, ଆମେ ଟିକେ ଓଡ଼ିଆ ଯୋଉ ଭାଇଚାରା ହିସାବରେ ମାଗୁଛୁ ମାନେ।
ହଁ, ମୁଁ ବୁଝିଲି, ଆପଣ ନଦେଲେ ବି ମୁଁ ଆଣିଦେବି।
ହଁ, ଆଣି ଦବ, ଆଣିନ?
ଆଣିନି।
ମତେ ବ୍ରହ୍ମପୁର ଆଚାର ବଢ଼ି ବହୁତ ହି ଭଲ ଲାଗେ। ତମେ କ'ଣ କଲ ଆଜି, ଛାଡ଼ ରିୟା।
ହଉ, ଆଉ କାନ୍ଦନି କାନ୍ଦନି।
ତମେ ଡାକିବ ଦୀପକ ସାର୍ଙ୍କୁ, ଘରେ ଡାକିକି ତାଙ୍କୁ ଦବ।
Sure.
ଯାହା ହେଲା ହେଲା, ଛାଡ଼।
ସୋ ପୂଜାରାଣୀ ଆଉ ଉର୍ମି ଦି ଜଣ ଯାକ ପୁରା ପ୍ରିପେୟାର ହେଇକି ଆସିଛ ରଜସୁନ୍ଦରୀ ପାଇଁ? ଫାର୍ଷ୍ଟ ଟାଇମ୍ ଆସିଛ ଦି ଜଣ ଯାକ?
ଆଜ୍ଞା ମ୍ୟାମ୍।
Yes ma'am.
ନା, ମୁଁ ଲାଷ୍ଟ ଟାଇମ୍ ଆସିଥିଲି।
ତାହେଲେ ଆମେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଆଗ ସାରିଦେବା।
ୟେସ୍।
ତାହା କୋଉ ଜିନିଷ ଯାହାକୁ ଯେତେ ସଫା କଲେ ବି କଳା ଦେଖାଯାଏ?
କୋଇଲା।
ଅଙ୍ଗାର, କୋଇଲା।
ମୁଁ ତ କହିନି ମୁଁ କାହାକୁ ପଚାରୁଛି। କ'ଣ କରିବା ତାହେଲେ? କାହା ଆନ୍ସରଟାକୁ କ'ଣ ଭାବିବା, ଠିକ ଭୁଲ?
ଆଗ ଯିଏ ଆନ୍ସର ଦେଇଛନ୍ତି। ଆଉ ତମକୁ ଆଉ ଗୋଟେ ପ୍ରଶ୍ନ ମୋର। ଘଡ଼ି ଦେଖା ଶିଖିଛ ତ?
ଆଜ୍ଞା ମ୍ୟାମ୍।
ହଁ, କେତେଟି କଣ୍ଟା ଥାଏ?
ତିନିଟି ଘଣ୍ଟା ଥାଏ।
ପକ୍କା?
ଆଜ୍ଞା ମ୍ୟାମ୍।
କ'ଣ କ'ଣ?
ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା।
ଆଚ୍ଛା, କେତେ ସେକେଣ୍ଡରେ ଗୋଟେ ମିନିଟ୍ ହୁଏ?
60 ସେକେଣ୍ଡରେ ଗୋଟିଏ ମିନିଟ୍।
ଆଉ କେତେ ମିନିଟ୍ରେ ଗୋଟେ ଘଣ୍ଟା?
60 ମିନିଟ୍ରେ।
ଆଉ କେତେ ଘଣ୍ଟାରେ ଗୋଟେ ଦିନ?
24 ଘଣ୍ଟା।
24 ଘଣ୍ଟା ଭିତରେ ତମେ କେତେ ଘଣ୍ଟା ମେକଅପ୍ ନିଅ?
ମ୍ୟାମ୍, ମୁଁ ସବୁବେଳେ ସିମ୍ପଲ୍ ରୁହେ, ବାକି ମୋତେ ଇଚ୍ଛା ହେଲେ ମିରର ଦେଖିକିନା ନିଜେ ନିଜେ ମେକଅପ୍ ହୁଏ।
ହଁ,
କିଏ ସବୁବେଳେ ଆସେ କିନ୍ତୁ କେବେ ପହଞ୍ଚି ପାରେ ନାହିଁ?
ସବୁବେଳେ ଆସେ।
ହଁ, ସବୁବେଳେ ସେ ଆସେ।
ସମୟ।
ସମୟ ତ ପହଞ୍ଚେ ନା, ଆମେ କହୁନା ସମୟ ହେଇଗଲା। ହଉ ଛାଡ଼। ତ ଦି ଜଣଙ୍କର ହବି କ'ଣ କୁହ?
ମୋର ଆକ୍ଟିଂ, ମଡେଲିଂ, ଆଙ୍କରିଂ।
ଆଉ ତମର?
ମୋର ମଡ଼େଲିଂ, ଆକ୍ଟିଂ ବେଶୀ ଆଉ ସିଙ୍ଗିଂ ବି।
ଦି ଜଣଙ୍କର ଆକ୍ଟିଂ ଦେଖିବା।
ହଁ ମ୍ୟାମ୍।
ତମେ ଦି ଜଣ ଗୋଟେ ଏମିତି ସିଚୁଏସନ୍, ସପୋଜ ଲକଡାଉନ୍ ସିଚୁଏସନ୍ ହେଇଯାଇଛି, ହେଲା, ଦି ଜଣ ଗୋଟେ ରୁମ୍ରେ ଲକ୍ ହେଇଯାଇଛ। ତମ ପାଖରେ ମାନେ ବହୁତ ପଇସା, ବହୁତ ଜିନିଷ ଅଛି, ତମେ ମାନେ ଆରାମସେ ତମେ ଜାଣିଛ ରହିପାରିବ, କିଛି ଚିନ୍ତା ନାହିଁ। ତମ ପାଖରେ ଅପୋଜିଟ୍ ହେଲା, ମାନେ କିଛି ନାହିଁ, ତମେ ଗୋଟେ ହଠାତ୍ ସିଚୁଏସନରେ ଫସିଯାଇଛ, ପିନ୍ଧିବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, ତମେ ତା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତମେ କେମିତି ତାକୁ କନଭିନ୍ସ କରିବ, ତମେ ତାକୁ କେମିତି ଆଟିଟ୍ୟୁଡ଼ ଦେଖେଇବ, ହେଲା?
ମୋର ନେଗେଟିଭ୍ ରୋଲ୍ଟା ରହୁଛି ନା।
ହଁ।
ବଢ଼ିଆ ସେ ପରଫର୍ମ କରନ୍ତୁ।
ପୂଜା, ଆକ୍ଚୁଆଲି ମୋର ତମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ଆକ୍ଚୁଆଲି ଏବେ କରୋନା ଚାଲିଛି ନା, ତ ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ତମେ ଜାଣିଥିବ। ତ ମୁଁ କହୁଥିଲି କି ତମେ ଟିକେ ମୋତେ ହେଲ୍ପ କରିଦେଇଥିଲେ ମୁଁ କିଛି ମାନେ ଜିନିଷ ଆଣିଥାନ୍ତି ମାର୍କେଟରୁ।
କେମିତିକା ହେଲ୍ପ?
କିଛି ଫାଇନାନ୍ସିଆଲି ହେଲ୍ପ ହିଁ, ମୁଁ ତାପରେ ତମକୁ ରିଟର୍ଣ୍ଣ କରିଦେବି।
କିଛି ଫାଇନାନ୍ସିଆଲ ହେଲ୍ପ ମାନେ କେତେ ଟଙ୍କା?
ଏଇ ଗୋଟେ 5-10 ହଜାର ଟଙ୍କା।
5-10 ହଜାର?
ହଁ।
ହେଲ୍ପ ତ?
ହଁ।
ମୋତେ ତୁ କେବେ ଫେରେଇବୁ?
କରୋନା ସରିଲା ପରେ।
ମାନେ ତୁ ଭାବୁଛୁ କରୋନା କୋଭିଡ-19 ପୁଣି ସରିବ?
ହଁ, ସରିବ।
ଆଉ ଗୋଟେ କଥା, ମୁଁ ତୋତେ କୋଉ ଭରସାରେ ଦେବି ପୁଣି 5-10 ହଜାର ଟଙ୍କା?
ଆରେ ସରିବ, ବୈଜ୍ଞାନିକ ମାନେ ରିସର୍ଚ୍ଚ କରୁଛନ୍ତି, ତାର ସବୁ ଟୀକା ବାହାରିଲେ କରୋନା ସରିଯିବ। ତାପରେ ମୁଁ କାମକୁ ଯିବି, ତତେ ଫେରେଇ ଦେବି।
ଶୁଣ, ସେସବୁ କଥା ନା ତୁ ଆଉ କୋଉଠି ଯାଇ କହିବୁ। ମୋତେ ଫାର୍ଷ୍ଟ ଅଫ୍ ଅଲ୍ ତ ତୋ ଉପରେ ଜମା ଟ୍ରଷ୍ଟ ହିଁ ନାହିଁ।
ଆରେ ପୂଜା, ପ୍ଲିଜ୍ ୟାର, ତୁ ବୁଝିବାକୁ ଟ୍ରାଏ ତ କର। ମୋ ପାଖରେ ସତରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବେଶୀ ଅଛି, ମୋତେ ଏବେ ନିଡ଼୍ ଅଛି ପଇସାର।
ଏମିତି କହିକି ତୁ ମୋ ପାଖରୁ କେତେ ଟଙ୍କା ନେଲୁଣି ଜାଣିଛୁ?
ଆରେ ୟାର, ମୁଁ ସବୁ ଫେରେଇ ଦେବି କହିଛି ନା।
ଫେରେଇ ଦେବୁ? କେବେ ଫେରେଇଛୁ?
ଆରେ ଫେରେଇ ଦେବି ତ। ଆରେ ଦେଇଦେ ନା ପ୍ଲିଜ୍, ମୁଁ ସତରେ ଫେରେଇ ଦେବି।
ମୁଁ ଦେବି, କିନ୍ତୁ ଗୋଟେ କଣ୍ଡିସନ୍।
କଣ୍ଡିସନ୍ କ'ଣ?
ଯେଉଁ ଜୋତାଟା ମୁଁ ପିନ୍ଧିଛି, ତୋତେ ସେଇଟା ସଫା କରିବାକୁ ହବ।
କ'ଣ? ଆରେ ମୁଁ ତତେ ହେଲ୍ପ ମାଗିଲି ବୋଲି ତୁ ମୋତେ ଏମିତିକା କାମ କରେଇବୁ?
ତୋର ତ ଦରକାର ଅଛି ନା, ଏବେ ତୁ କହୁଥିଲୁ ମୋତେ ଦରକାର ଅଛି, ତୋର ସେତିକି ନିଡ୍ ହିଁ ଥିବ ନା।
ଆରେ ତୁ ମୋର ରୁମମେଟ୍ ହିସାବରେ ମୋତେ ଫାଇନାନ୍ସିଆଲି ହେଲ୍ପ କରିବ, ତା ବୋଲି ଏଇସବୁ କ'ଣ?
ରୁମମେଟ୍ ହେଲି ତ କ'ଣ ହେଲା, ପଇସା ପାଇଁ ମୁଁ କିଛି ବି କରିପାରେ। ଆରେ ଶୁଣୁ,
ଆରେ ଆଜି ତୁ ମୋର ହେଲ୍ପ କଲେ କାଲି ମୁଁ ତୋର ହେଲ୍ପ କରିବି।
ବାସ୍ ବାସ୍।
ବାସ୍ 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 ବାସ୍, ବହୁତ ବଢ଼ିଆ। ମାନେ ଯୋଉ ଲାଷ୍ଟକୁ ଟ୍ୱିଷ୍ଟ ଆଣିଲ ତମେ, ମାଇଣ୍ଡ ବ୍ଲୋଇଂ। ତାହେଲେ ଏବେ ଗୋଟେ ଡାନ୍ସ ଦେଖିଦବା ଜବରଦସ୍ତ। ମ୍ୟୁଜିକ୍।
ଆରେ ତୋ ଉପରେ ମନ ମୋର ଲଟୁ ହେଲା ରେ, ବଦତମିଜ ଦିଲଟା ମୋର ପଟିଗଲା ରେ। ହଁ, ତୋ ଉପରେ ମନ ମୋର ଲଟୁ ହେଲା ରେ, ବଦତମିଜ ଦିଲଟା ମୋର ପଟିଗଲା ରେ। ତୋ ରୂପ ଚକମା କଲରେ ନିକମା, ହାୟ ମୋ ଜାନ ନେଲା ରେ। ତୋ ରିଲ୍ ଦେଖି ମୁଁ ବାଉଳା, ହାଇ ହିଲ୍ ଦେଖି ମୁଁ ବାଉଳା, ତତେ ଫିଲ୍ କରି ମୁଁ ବାଉଳା, ହଁ ବାଉଳା ହେଲି ରେ। ତୋ ପରଫ୍ୟୁମ୍ କଲା ବାଉଳା, ତୋ କଷ୍ଟ୍ୟୁମ୍ ଦେଖି ବାଉଳା, ତୋ ଝୁମଝୁମରେ ମୁଁ ବାଉଳା, ଆରେ ବାଉଳା ହେଲି ରେ।
ଆରେ ଏତେ ଆଉ ମୋ ପାଇଁ ହିରୋ ହୁଅନା ରେ ବିକଳ, ରାତି ସାରା ଡ୍ରିମରେ ତୋର ପାହିଯିବ ସକାଳ।
ସରିଛି ପରଫର୍ମାନ୍ସ, ସମୟ ବର୍ତ୍ତମାନ ରିଜଲ୍ଟ। ଆପଣ ଦୁଇ ଜଣଙ୍କ ଭାଗ୍ୟରେ କ'ଣ ରହିଛି ଆଉ କାହା ଭାଗରେ ଆଜି କ'ଣ ପଡ଼ିବ। Over to judges.
Pujarani, acting ବି ଯେତିକି ତମେ ଆଜିକି ମାନେ କଲ ଦୁଇ ଜଣ, ତମର ଟିକେ ମୋତେ ବେଶୀ ଲାଗିଲା, ସେତିକି ଇନଭଲଭମେଣ୍ଟଟା ବଢ଼ିଆ ଥିଲା। ଉର୍ମି।
ଆଜ୍ଞା ସାର୍।
ଉର୍ମି, ତମ ପାଖରେ ପୋଟେନ୍ସିଆଲ ଅଛି, କିନ୍ତୁ ଆଜିର ପରଫର୍ମାନ୍ସରେ କେଉଁଠି ନା କେଉଁଠି ତମଠାରୁ ପୂଜାରାଣୀ ଟିକେ ମାନେ ଆଗକୁ ପଳେଇଲେ, ସେତିକି କନଫିଡେନ୍ସ, ସେତିକି ଓଭରାଲି।
ସାର୍, ମୋର ଟିକେ ପଜିଟିଭ୍ ଆକ୍ଟିଂ ଟିକେ ମୁଁ ଭଲସେ, ମାନେ ନେଗେଟିଭଟା ମୋର ବେଟର୍ ହୁଏ।
ସବୁ ଆକ୍ଟର ବା ଆକ୍ଟ୍ରେସେସ୍ ମାନଙ୍କ ପାଇଁ ଏଭ୍ରି ମାନେ ରୋଲ୍ ଯେଉଁଟା ହୁଏ, କ୍ୟାରେକ୍ଟର, ସେଟା ଗୋଟେ ଚ୍ୟାଲେଞ୍ଜିଂ ଥାଏ।
ଆଜ୍ଞା sir.
Experience in a new, ମାନେ ନିଜକୁ ଏକ୍ସପିରିଏନ୍ସ କରିବାଟା ହିଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ, ଓକେ? ତ ନେଗେଟିଭ୍ ହଉ, ପଜିଟିଭ୍ ହଉ, ଆମକୁ ସେଇଟା ଆଡ଼ମିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଯାହା ବି ହଉ, ତୁମେ ଭଲ କରିଛ, କିନ୍ତୁ ତୁମ ପାଖରେ ଯେଉଁ ପୋଟେନ୍ସିଆଲ୍ ଅଛି ସେଇଟା ଏଇ ସିଜନ୍ ପାଇଁ ଟିକେ ଆମକୁ କମ୍ ଲାଗିଲା। ତୁମେ ଆଉ ଟିକେ ଗ୍ରୁମ୍ ଅପ୍ ନିଜକୁ କର, ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କର, କାରଣ ରଜ ସୁନ୍ଦରୀ ଏଭ୍ରି ଇୟର୍ ସବୁବେଳେ ଗୋଟେ ନୂଆ ନୂଆ ଅପରଚ୍ୟୁନିଟିଜ୍ ଆଣେ। ସୋ ଏଇ ସିଜନ୍ ପାଇଁ ଆମେ ତୁମକୁ ଆଗକୁ ନେଇପାରୁନୁ। We are really very sorry. Puja Rani.
Yes sir.
There is a hope for you, କାରଣ ଯେହେତୁ ତୁମେ ଆକ୍ଟିଂ ବହୁତ ଭଲ କଲ, ତୁମେ ନିଜକୁ ପ୍ରେଜେଣ୍ଟେବୁଲ୍ ବି କରିଛ, ଯେମିତି ଯେଉଁ ହିସାବରେ ତୁମେ ନିଜକୁ ସଜଧଜକି ଆସିଛ, ଭଲ ଲାଗିଲା। ତ ସେଥିପାଇଁ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you so much, thank you.
Thank you to both of you.
କିଏ ହବ ରଜ ସୁନ୍ଦରୀ ଗୋଳଲ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।